ନମସ୍କାର, ମୁଁ ୟୋଗା ଏକ୍ସପର୍ଟ ଅଭିଷେକ ଏବଂ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି the very famous model Diksha Singh. ତେବେ ଆଜି ଆମେ ଯେଉଁ ଯୋଗାସନ କରିବାକୁ ଯାଉଛୁ, ତା ନାଁ ହେଉଛି ଜାନୁ ଶୀର୍ଷାସନ। ଏହାଦ୍ୱାରା କ'ଣ ଫାଇଦା? ଆପଣଙ୍କର ଫ୍ଲେକ୍ସିବିଲିଟି ବଢ଼ିଥାଏ। ପ୍ରେଗନେନ୍ସି ଟାଇମ୍ରେ ଲେଡ଼ିଜ୍ମାନଙ୍କର ଯେଉଁ ପିରିୟଡ଼୍ସ ପ୍ରୋବ୍ଲେମ୍ ହେଇଥାଏ, ମାନେ ଯେମିତି କହିବାକୁ ଗଲେ ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପସ୍ ହେଇଥାଏ, ସେ କ୍ରାମ୍ପସ୍ ହେବନି ଏବଂ ଆପଣଙ୍କର ପେଟରେ ଅଧିକ ଯାହା ଚର୍ବି ଥାଏ ତାହା ବି କଟିଥାଏ। ଆଉ ଯେଉଁମାନଙ୍କର ବ୍ୟାକ୍ ପ୍ରୋବ୍ଲେମ୍ ଥାଏ, ଅଣ୍ଟାରେ କିଛି ପ୍ରୋବ୍ଲେମ୍ ଥାଏ, ତାଙ୍କ ପାଇଁ ବି ଏଇ ଆସନଟି ଖୁବ୍ ଭଲ। ପ୍ରଥମେ ଯେମିତି ଆପଣ ଦେଖୁଛନ୍ତି, ଆମେ ଏବେ ସୁଖାସନରେ ବସିଛୁ। ଏବେ ସୁଖାସନରୁ ଆଉ ଟିକେ ବଜ୍ରାସନରେ ବସିବା। ଏଇଠି କିଛି ସମୟ ଆମେ ରହିବା। ଦୁଇ ଗୋଡ଼କୁ ଆପଣ ଆଗରେ ପୁରା ରଖିବେ, ଦୁଇ ପାଦକୁ ମିଶାଇ ଦେବେ। ପ୍ରଥମେ ଆପଣଙ୍କ ଡାହାଣ ଗୋଡ଼ ଭାଙ୍ଗିବେ, ତେବେ ବାଁ ଗୋଡ଼ ସିଧା, ଡାହାଣ ଗୋଡ଼କୁ ଆପଣ ଭାଙ୍ଗିଦେବେ। ଲମ୍ବା ଦୀର୍ଘାୟୁ ନିଶ୍ୱାସ ନେବେ, ପେଟକୁ ସିଧା ରଖିକି ତଳକୁ ଯିବେ। ଏଠି ଲଗେଇବେ, ଏଠି କିଛି ସମୟ ରହିବେ 5 ସେକେଣ୍ଡ ଏବଂ ରିଲାକ୍ସ ହେଇଯିବେ। ଆମେ ସେ ଗୋଟେ ଗୋଡ଼ରେ 5 ଥର ଲେଖାଏଁ କରିବା। ଟିକେ ସମୟ ବିଶ୍ରାମ ନେଇକି, ଯେମିତିକି 5-10 ସେକେଣ୍ଡ ଆପଣ ଡାହାଣ ଗୋଡ଼ରେ କରିବେ। ଏବେ ଜୋରେ ଗୋଟେ ନିଶ୍ୱାସ ନେବା ଆଉଥରେ। ସମସ୍ତେ ଏଇ ଆସନକୁ କରିପାରିବେ, କିନ୍ତୁ କିଛିଟା ଆମର ଲିମିଟେସନ୍ସ ଅଛି ଯେଉଁମାନେ ଏ ଆସନ କରିବେ ନାହିଁ। ଯାହାର ସ୍ପଣ୍ଡିଲାଇଟିସ୍ ଅଛି, ଯେଉଁମାନଙ୍କର ସ୍ପଣ୍ଡିଲାଇଟିସ୍ ଅଛି ସେମାନେ ଏ ଆସନ ଜମା କରିବେନି, କିମ୍ବା ଯେଉଁମାନଙ୍କର ସ୍ଲିପ୍ ଡିସ୍କ ଅଛି ସେମାନେ ବି ଏଇ ଆସନ କରିବେନି, କିମ୍ବା ଲୋୟର ବଡ଼ିରେ ମାନେ ଆପଣଙ୍କ ବ୍ୟାକ୍ରେ ଯନ୍ତ୍ରଣା ରହୁଛି, ପେନ୍ ରହୁଛି ଅଣ୍ଟା ପାଖରେ, ସେମାନେ ଏ ଆସନ କରିବେନି। ବାକି ସମସ୍ତଙ୍କ ପାଇଁ ଏ ଆସନ ଖୁବ୍ ଉପଯୋଗୀ।